ନମସ୍କାର, ମୁଁ ସୋନାଲି, ନିର୍ବାଣ ଟ୍ୟୁଟୋରିଆଲକୁ ଆପଣମାନଙ୍କୁ welcome କରୁଛି। ତ ଆଜିର ଲେସନରେ ଆମେ ବର୍ଗମୂଳ ମାନେ ସ୍କୋୟାର ରୁଟ୍ କେମିତି ବାହାର କରନ୍ତି ସେଇଟା ଶିଖିବା। ପୂର୍ବରୁ ଆମେ ବର୍ଗ କେମିତି ବାହାର କରାଯାଏ ସେଇଟା ଶିଖି ସାରିଛନ୍ତି, ଭିଡ଼ିଓ ଅପଲୋଡ଼ ଅଛି, ତୁମେ ଯଦି ଚାହିଁବ ଯାଇକି ପ୍ଲେ ଲିଷ୍ଟରୁ ଦେଖିପାରିବ। ଏବଂ ବର୍ଗ ଆମେ କେମିତି ବାହାର କରନ୍ତି ତାର ଅଲଗା ଅଲଗା ପ୍ରକାରର ଟ୍ରିକ୍ ଭିଡ଼ିଓ ବି ସବୁ ଅପଲୋଡ଼ ଅଛି, ତୁମେମାନେ ସେସବୁ ମଧ୍ୟ ଦେଖିପାରିବ, ଯେଉଁଥିରେ କି ଆମେ ବହୁତ ହି କମ୍ ସମୟରେ ସହଜରେ ବର୍ଗ ବାହାର କରିପାରିବା କୌଣସି ବି ସଂଖ୍ୟାର। ତ ଆଜିର ଭିଡ଼ିଓରେ ଆମେ ସେମିତି କୌଣସି ବି ସଂଖ୍ୟାର ବର୍ଗମୂଳ କେମିତି ବାହାର କରିପାରିବା ସେଇଟା ଶିଖିବା। ତ ଭିଡ଼ିଓ ସ୍କିପ୍ କରିକି ଜମାରୁ ବି ଯିବନି, ପୁରା ଭିଡ଼ିଓ ଦେଖିବ। ଏବଂ ଭିଡ଼ିଓ ଆରମ୍ଭ କରିବା ପୂର୍ବରୁ ଭିଡ଼ିଓକୁ ଲାଇକ୍ କରିନିଅନ୍ତୁ, ସେୟାର କରନ୍ତୁ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ। ଏଇଠି ଦେଖିପାରୁଥିବ ମୁଁ କେତେ ଗୁଡ଼ିଏ ସଂଖ୍ୟା ଲେଖି ନେଇଛି। ତ ଏଇଠି ଯେତିକି ବି ସଂଖ୍ୟା ଲେଖା ହେଇଛି ଆମେ ସେତିକି ସବୁ ସଂଖ୍ୟାର ବର୍ଗମୂଳ ବାହାର କରିବା, ଯାହାଦ୍ୱାରା କି ଏତିକି ସଲ୍ଭ କଲା ଭିତରେ ଆମେ ପୁରା ଶିଖିଯିବା ଯେ ବର୍ଗମୂଳ କେମିତି ବାହାର କରାଯାଏ। ଏବେ ଗୋଟେ ସଂଖ୍ୟାର ଯଦି ଆମେ ବର୍ଗ ବାହାର କରିଥାନ୍ତି, ଯେମିତିକି 11 ହେଇଗଲା, କ'ଣ କରିଥାନ୍ତି? 11କୁ ଦୁଇଥର ଗୁଣନ କରିଥାନ୍ତି, କେତେ ଆସିଯିବ? 121। ତ 11ର ବର୍ଗ କେତେ? 121। ଠିକ୍ ସେମିତି ଯଦି ଆମେ 121ର ବର୍ଗମୂଳ ବାହାର କରିବା କେତେ ଆସିବ? 11 ଆସିବ। ତ ବୁଝିପାରିଲ ନା ବର୍ଗମୂଳ କାହାକୁ କୁହାଯାଏ? ଗୋଟିଏ ସଂଖ୍ୟାକୁ ଦୁଇଥର ଗୁଣନ କଲେ ଯାହା ଉତ୍ତର ଆସେ ତାକୁ ସେହି ସଂଖ୍ୟାର ବର୍ଗ କୁହାଯାଏ। ଏବଂ ଯଦି ଆମେ ସେହି ସଂଖ୍ୟାର ବର୍ଗମୂଳ ବାହାର କରିବା ତାହେଲେ କେତେ ଆସିଯିବ? 11 ଆସିଯିବ। ତ ଏବେ ଆମେ ଏତିକି ସଂଖ୍ୟାର ବାହାର କରିକି ଦେଖିନେବା। ଫାର୍ଷ୍ଟ ନମ୍ବର କେତେ ଅଛି ଏଇଠି? 144। ତ ଏଇଠି ଆମେ ପ୍ରଥମେ 144 ଲେଖିନେବା। ଏଇଠି ଆମେ ବର୍ଗମୂଳ ଭାଗକ୍ରିୟା ପ୍ରକ୍ରିୟାରେ ବାହାର କରିବା, ଯେମିତି ଆମେ ହରଣ କରିଥାନ୍ତି ନା, ଠିକ୍ ସେମିତି। ବାସ୍ ଏଇଠି ଟିକେ ଷ୍ଟେପ୍ ଯାହା ବି ରହିବ ସେଇଟା ଅଲଗା ରହିବ, ସେଥିପାଇଁ ଧ୍ୟାନ ସେ ଦେଖିବ, ଯାହାଦ୍ୱାରା କି ଆମେ ଭଲ ଭାବରେ ବୁଝିପାରିବା। ଏଇଠି କ'ଣ କରିବା? ପ୍ରଥମେ ଯେଉଁ ବି ସଂଖ୍ୟା ପ୍ରଶ୍ନରେ ଦିଆହେଇଥିବ ଏକକ ସ୍ଥାନରୁ ତାକୁ କ'ଣ କରିବା? ଦୁଇଟା ଦୁଇଟା ଅଙ୍କକୁ ଏମିତି ଏକା ସାଙ୍ଗରେ ନେଇକି ଯିବା। ଏଇଠି ଯେମିତିକି ଦୁଇଟା ଅଙ୍କ ଗୋଟିଏ ସଂଖ୍ୟା ହେଲା, ଠିକ୍ ସେମିତି ଏଇଠି ଆଉ କେତେ ରହିଗଲା? ଗୋଟେ ଅଙ୍କ ରହିଗଲା, ତ ଆକୁ ଆମେ ଗୋଟେ କରିଦେବା। ଏହିପରି ଭାବେ ଗାର ଦେଇ ଦେଇ ଯିବ। ଯଦି 5ଟା ଥାନ୍ତା ଦୁଇଟା ଦୁଇଟା ଗୋଟେ, ଯଦି 6ଟା ରହିଥାନ୍ତା ଦୁଇଟା ଅଙ୍କ ଦୁଇଟା ଅଙ୍କ, ତାପରେ ଏଇଠି ମଧ୍ୟ ଦୁଇଟା ଅଙ୍କ ରହିଥାନ୍ତା। ତ ସେମିତି ପ୍ରଥମେ ଗାର ଟାଣି ନେବ। ଏଇଠି କେତେ ଅଛି? 1। ତ ଆମକୁ ଦୁଇଟା ଏମିତି ସଂଖ୍ୟା ଲେଖିବାକୁ ପଡ଼ିବ ଯେଉଁ ଦୁଇଟା ସଂଖ୍ୟାର କିମ୍ବା ଅଙ୍କର ଗୁଣଫଳ କେତେ ଆସିବ? 1 ଆସିବ, ନହେଲେ 1 ଠାରୁ କମ୍ ଆସିବ। ଆମେ ଏଇଠି ଯାହା ଲେଖିବା ଏଇଠି ମଧ୍ୟ ସେଇଆ ଲେଖିବା। 1 ଗୁଣନ 1 କେତେ ଆସିବ? 1। ତ ଠିକ୍ ସେମିତି ଏଇଠି ଯଦି 5 ରହିଥାନ୍ତା କ'ଣ କରିଥାନ୍ତେ ଆମେ? 2 ଗୁଣନ 2, ଏଇଠି କେତେ ଆସିଥାନ୍ତା? 4। ମାନେ କ'ଣ, ସେହି ସଂଖ୍ୟା ସହିତ ସମାନ ଆସିବାର ଅଛି, ନହେଲେ ତାଠାରୁ ଛୋଟ ଆସିବାର ଅଛି। ଯେମିତି ଆମେ ହରଣରେ କରିଥାନ୍ତି ଠିକ୍ ସେମିତି। ବାସ୍ ହରଣରେ କ'ଣ ଆମେ କିଛି ବି ସଂଖ୍ୟା ନେଇପାରିବା, ଯେମିତିକି 2କୁ 3 ସହିତ, 2କୁ 8 ସହିତ, 2କୁ 9 ସହିତ, କିନ୍ତୁ ଏଇଠି ସେମିତି ହେଇପାରିବନି। ଏଇଠି ଆମେ ଯେଉଁ ଅଙ୍କ ଲେଖିବା ଏଇଠି ମଧ୍ୟ ସେଇ ଅଙ୍କ ଲେଖିବା ଏବଂ ଦୁଇଟାର ଗୁଣଫଳକୁ ଆମେ ଏଇଠି ଲେଖିନେବା। ଆଉ କ'ଣ କରିବାକୁ ପଡ଼ିଥାଏ ଏଇଠି? ଏଇଠି ଆମେ 1 ନେଲେ, ଏଇଠି ମଧ୍ୟ 1 ଲେଖିଲେ, ତ ପୁଣି ଥରେ 1 ଆମକୁ ଏଇଠି ମଧ୍ୟ ଲେଖିବାକୁ ପଡ଼ିବ ଏବଂ ଏଇ ଦୁଇଟାକୁ ଯୋଗ କରିକି ଆମେ ତଳେ ଲେଖିବା। ନେକ୍ସଟ ଷ୍ଟେପ୍ ଦେଖ, ବୁଝିପାରିବ। 1 ମିଶାଣ 1 କେତେ ଆସିବ? 2। ତ ଏଇଟା ଆମେ ଠିକ୍ ସେମିତି କରିବା ଯେମିତି ଆମେ ହରଣରେ କରିଥାନ୍ତି। 1ରୁ 1 ଗଲେ କେତେ? 0। ଏଠି କେତେ ଅଛି? 44। ତ ଏକା ସାଙ୍ଗରେ ଦୁଇଟା ଅଙ୍କ ତଳକୁ ଆସିବେ, କାହିଁକି ନା ଏଇଠି ଆମେ ଯୋଡ଼ି କରିକି ନେଇଛନ୍ତି ନା, ସେଥିପାଇଁ ଏଠି ଆସିଗଲା 44 ତଳକୁ। ଏବେ କ'ଣ କରିବା? ଠିକ୍ ସେମିତି ଏଇଠି ଯେମିତି 1 1 କଲେ, ଏଇଠି ଆମକୁ ଗୋଟେ ସଂଖ୍ୟା ନେବାକୁ ପଡ଼ିବ ଯାହାକି ଏଇଠି ବି ଲେଖିବା, ଏଇଠି ବି ଲେଖିପାରିବା ଏବଂ ଆଠୁ କ'ଣ ଆସିବ? ଛୋଟ ଆସିବ। ଏବେ ଯେମିତିକି ଏଇଠି ମୁଁ 2 ଲେଖିବି, ଏଇଠି ମଧ୍ୟ 2 ଲେଖିବି ଏବଂ କ'ଣ କରିବି? ତଳେ ମଧ୍ୟ 2 ଲେଖିବି। ବୁଝିପାରୁଛ ନା? ତିନିଟା ଜାଗାରେ ଆମେ ଲେଖୁଛନ୍ତି, ଏଇଠି, ଏଇଠି, ତାପରେ ଏଇଠି। ଏବଂ କ'ଣ ହେଇଯିବ ଏଇଟା? ଏବେ କେତେ ହେଇଗଲା? 22 ହେଇଗଲା। ବୁଝିଗଲ? ମିଶେଇ ସାରିବା ପରେ ଯାହା ବି ଆସିବ ଉତ୍ତର ତା ସାଙ୍ଗରେ ସେଇ ସଂଖ୍ୟାଟି ମିଶିଯିବ। ଏଇଠି 1 ମିଶାଣ 1 2 ଆସିଥିଲା, ତା ସାଇଡ଼୍ରେ ଆମେ 2 ଆଡ଼୍ କଲେ। ଗୁଣନ କଲାବେଳେ କ'ଣ କରିବୁ? ଏ ଗୋଟିଏ ଅଙ୍କକୁ ଆମେ 2, ଏଇଠି ମଧ୍ୟ ଏଇଠି ଗୋଟିଏ ଅଙ୍କ ଲେଖିବା 2, ଯେହେତୁ ଏଇଠି ଆମେ 2 ଆଡ଼୍ କଲେ, ଏଇଠି 22 ଲେଖା ହେବନି। ଏବେ କ'ଣ କରିବା? ଏଇ 2କୁ ଆମେ ଯେଉଁ ତଳେ ଲେଖିଛନ୍ତି ଆକୁ ଆ ସହିତ ଗୁଣନ କରିବା। 2 ଗୁଣନ 2 କେତେ? 4। 2 ଗୁଣନ 2 4 ଆସିଗଲା। 44 ମାଇନସ୍ 44 କେତେ? 0। ତ ଉତ୍ତର କେତେ ଆସିଲା? 12। ଯଦି ଆମେ 12ର ବର୍ଗ ବାହାର କରିବା କେତେ ଆସିବ? 2 ଦୁଗୁଣେ 4, 2 କେ 2, 1 ଦୁଗୁଣେ 2, 1 1 1। କେତେ ଆସିଗଲା? 144। ତ ତ ଏଇଟା ହେଉଛି ଆର ଉତ୍ତର। ବୁଝିପାରିଲ? 12ର ବର୍ଗ ବାହାର କରିବାକୁ ଗଲେ ଆମେ ଏମିତି ବାହାର କରିଥାନ୍ତି ଏବଂ ଯଦି 144ର ବର୍ଗମୂଳ ବାହାର କରିବାକୁ କୁହାହେବ, ଆମେ ଏମିତି ବାହାର କରିବା। ତ ପୁରା ପ୍ରୋସେସଟା କମ୍ପ୍ଲିଟ୍ ହେଲା ପରେ ଏ ଉପରେ ଆମର ଯାହା ବି ରହିବ, ସେଇଟା ହେଉଛି ଆମର ଉତ୍ତର। ନେକ୍ସଟ ସଂଖ୍ୟା ଏଇଠି କେତେ ଅଛି? 841। ଆମେ ଠିକ୍ ସେମିତି ବର୍ଗମୂଳ ବାହାର କରିବା। 841 ପ୍ରଥମେ ଲେଖି ନେବା। ତାପରେ କ'ଣ କରିବା? ଆମେ ଏଇ ଦୁଇଟା ଦୁଇଟା ଅଙ୍କକୁ ଏମିତି ଯୋଡ଼ି କରିକି ନେଇଯିବା। ଏଇଠି ମଧ୍ୟ ତିନିଟା ଥିଲା, ତ ପ୍ରଥମରେ ଏଇଟା ଦୁଇଟା ହେଇଗଲା ଏବଂ ଏଇଠି ଗୋଟିଏ 8 ରହିଲା। ତାପରେ କ'ଣ କରିବା? ଦୁଇଟା ଏମିତି ସଂଖ୍ୟା ନେବା, ଦୁଇଟାର ଗୁଣଫଳ 8 ଆସିବାର ଅଛି କିମ୍ବା 8 ଠାରୁ କମ୍। 8 ଆସିବ କି କେବେ ବି? ଦୁଇଟା ସଂଖ୍ୟାର ଗୁଣଫଳ ସମାନ ସମାନ। 2 ଗୁଣନ 2 କେତେ? 4। 2 ଠାରୁ ଗୋଟେ ବଡ଼ 3। ତ 3କୁ 3 ସହିତ ଗୁଣିଲେ କେତେ ଆସିବ? 9 ହେଇଯାଉଛି, 8 ଠାରୁ ବଡ଼ ହେଇଯାଉଛି। ତ ଏଇଠି ଆମେ କେତେ ନେବା? 2 ନେବା। 2 ଗୁଣନ 2, ଏଇଠି ଲେଖି ନେବା 4 ଏବଂ ଏଇଠି ମଧ୍ୟ ଲେଖିବା 2। ଏଇଠି ଯେତିକି ନେଇଥିବା ଆମେ ଏଇଠି ମଧ୍ୟ ସେତିକି ଲେଖିନେବା। ଏବେ କ'ଣ କରିବା? ଏ 2କୁ 2 ସହିତ ମିଶାଇବା, 4 ଆସିଲା। 8ରୁ 4 ଗଲେ କେତେ? 4। ଉପରୁ ଦୁଇଟା ଅଙ୍କ ଓହ୍ଲେଇବେ, 441 ଆସିଲା। ଏବେ କ'ଣ କରିବା? ଏଇଠି ଆମେ କ'ଣ ଆଡ଼୍ କରିବା? ଏଇଠି ଅଛି 441, ତ ଏଇଠି ଆମେ 9 ଆଡ଼୍ କରିବା। 9 ଯଦି ଆଡ଼୍ କରିବା କ'ଣ ହେବ? 9 ଗୁଣନ 81 ଆସିଯିବ, ଶେଷରେ 1 ଆସୁଛି। ତ 441 ମେ ବି ଆସିଯାଇପାରେ, ଦେଖିବା ଗୁଣନ କରିକି। ଏବଂ ଏଇଠି ଆମେ ଯେତିକି ନମ୍ବର ଲେଖିବା, ଏଇଠି ମଧ୍ୟ ସେତିକି ଲେଖିବା। 9 ନୂଆ 81, 1 ଏଇଠି ରଖିନେବା 8, 9 ଚଉ 36, 36 8 କେତେ? 44। ତ ଏଇଠି କ'ଣ 441 ମାଇନସ୍ 441, 0 ଆସିଗଲା। ଉତ୍ତର କେତେ ଆସିଗଲା? 29। ତ 29ର ସ୍କୋୟାର କେତେ ଆସିବ? 841। କିମ୍ବା 841ର ବର୍ଗମୂଳ କେତେ ଆସିବ? 29। ନେକ୍ସଟ କ୍ୱେଶ୍ଚିନ୍, 2304, ଏଇଟାକୁ ଆମେ ବାହାର କରିବା। ଦୁଇଟା ଅଙ୍କ, ଦୁଇଟା ଅଙ୍କ, ଏପରି ଭାବେ ହିଁ ଆମେ ନେବା। 23 ଆସିଲା। ତ ଏବେ ଆମେ ଦେଖିବା କେଉଁ ଦୁଇଟା ସଂଖ୍ୟାକୁ ଗୁଣନ କଲେ 23 ଆସିବ କିମ୍ବା 23 ଠାରୁ ଛୋଟ ଆସିବ, କ'ଣ ଆସିବ? ଯଦି ଆମେ 4କୁ 4 ସହିତ ଗୁଣନ କରୁଛନ୍ତି କେତେ ଆସିବ? 4 ଚଉ 16। 5କୁ 5 ସହିତ ଗୁଣନ କଲେ କେତେ ଆସିବ? 25 ଆସିଯିବ। ତ ଏଇଠି ଆମେ 4 ନେବା। 4 ଗୁଣନ 4, ଏଇଠି ଆସିଗଲା 16। ତ 23ରୁ 16କୁ ମାଇନସ୍ କରିଦେବା। 3ରୁ 6 ଯିବନି, 1 10 ଆସିଲା। 13ରୁ 6 ଗଲେ କେତେ? 7। ଏବେ କ'ଣ କରିବା? ଏଇ ଯେଉଁ 4 ଆମେ ଏଇଠି ମଧ୍ୟ ଲେଖିନେବା। 4 ମିଶାଣ 4 8। ଏପଟେ ଦୁଇଟା ଅଙ୍କ ତଳକୁ ଆସିଯିବ, କେତେ ହେଇଗଲା? 704 ହେଇଗଲା। ତ 8 ସାଇଡ଼୍ରେ ଏଠି ଆମେ କ'ଣ ଆଡ଼୍ କରିବା ଯେଉଁଟାକି 704 ଆସିଯିବ? ଏଇଟା ତୁମମାନଙ୍କୁ ଗୁଣନ କରିକି ବାହାର କରିବାକୁ ପଡ଼ିବ। ଯେମିତିକି ଆ ସାଇଡ଼୍ରେ ଯଦି ଆମେ 2 ଆଡ଼୍ କରିଦେଉଛନ୍ତି, ଏଇଟା 82 ହେଇଯିବ, ମାନେ 82 ହେଇଯିବ। ତାପରେ 3 ଆଡ଼୍ କଲେ 83 ହେଇଯିବ, 4 ଆଡ଼୍ କଲେ 84 ହେଇଯିବ, ଏମିତି ହେଇଯାଉଛି ନା? ତ ଏଇଠି ଆମେ କ'ଣ ଆଡ଼୍ କରିବା? 8 ଆଡ଼୍ କରିବା। ତଳେ ମଧ୍ୟ 8 ଆଡ଼୍ କରିବା, କେତେ ଆସିବ? 8 ଗୁଣନ 8, 8 ଅଷ୍ଟା 64, ଏଇଠି ରଖିନେବା 6। 8 ଅଷ୍ଟା 64, 6 କେତେ? 70। ତ ଏଇଠି ଆସିଗଲା 704ରୁ 704 ଗଲେ 0। ଯେହେତୁ ଆମେ ଏଇଠି 8 ନେଇଥିଲେ, ଉପରେ ମଧ୍ୟ 8 ଲେଖିନେବା। ଏଇଠି ଉତ୍ତର ଆସିଗଲା 48। 48ର ସ୍କୋୟାର କେତେ ଆସିବ? 2304। 2304ର ବର୍ଗମୂଳ ଆସିଲା 48। ବୁଝିପାରିଲ? ଯଦି ଏଇଟା କେତେ ଆସିବ, ମାନେ ଆମେ କେତେ ନେବୁ ଯଦି ଜାଣିପାରୁନ, କ'ଣ କରିବ? ଯେଉଁଟା ବି ଥିବ ତାର ଏକକ ସ୍ଥାନର ଅଙ୍କକୁ ଦେଖିବ। କେତେ ଅଛି? 4 ଅଛି। ଆଚ୍ଛା, ଏଇଠି ଆମେ ଯଦି 2 ନେବା ତାହେଲେ କ'ଣ ହେଇଯାଇଥାନ୍ତା? ଛୋଟ ଆସିଯାଇଥାନ୍ତା। 82 ଗୁଣନ 2, 704ରୁ ବହୁତ ଛୋଟ ଆସିଯାଇଥାନ୍ତା ନା? ତାପରେ 3 ଗୁଣନ 3 କେତେ ହେଇଯାଇଥାନ୍ତା? 9 ହେଇଯାଇଥାନ୍ତା, 4ରୁ ବଡ଼ ହେଇଯାଇଥାନ୍ତା। ତ 8 ଗୁଣନ 8 ଯେତେବେଳେ ଆମେ କଲେ କ'ଣ ହେଲା? 64 ଆସୁଛି। ତ ଏକକ ସ୍ଥାନରେ 4 ଅଛି। ତ ଏମିତି କରିକି ତୁମମାନେ ଗୁଣନ କରିକି ଚେକ୍ କରିପାରିବ, ଯେଉଁଟାରେ କି ତୁମମାନଙ୍କୁ ଟିକେ ସହଜ ହେବ କେଉଁ ନମ୍ବର ଏଇଠି ଆସିବ ଜାଣିବା ପାଇଁ। ନେକ୍ସଟ କ୍ୱେଶ୍ଚିନ୍ କେତେ ଅଛି? 15376। ଏଇଠି ଆମେ ଗାର ଟାଣି ନେବା। ତାପରେ କ'ଣ କରିବା? ଦୁଇଟା ଦୁଇଟା ଅଙ୍କକୁ ନେଇକି ଗୋଟିଏ ଯୋଡ଼ି ତିଆରି କରିବା। 76, 53, 1 ଏଇଠି ରହିଗଲା। ଏବେ କ'ଣ କରିବା? 1 ଅଛି, ଆମେ 1କୁ 1 ସହିତ ଗୁଣିଲେ 1 ଆସିଯିବ। ତ ପ୍ରଥମେ ଏଇଠି ଆମେ 1 ଲେଖିନେବା। 1 ଆସିଲା, ଏଇଠି ମଧ୍ୟ 1 ରହିବ। 1 ମିଶାଣ 1 2, 1ରୁ 1 ଗଲେ 0। କେତେ ଓହ୍ଲେଇବ? 53 ଓହ୍ଲେଇବ। ଏଇଠି ଆମେ କେତେ ଆଡ଼୍ କରିବା? 2 ଆଡ଼୍ କରିବା। ଗୁଣନ କରିନେବା। 2 ଗୁଣନ 2 4, 2 ଗୁଣନ 2 4। ତେପନଠୁ ଛୋଟ ଆସିଲା। ଯଦି ଏଇଠି ଆମେ 3 ନେଇଯାଇଥାନ୍ତେ, କ'ଣ ହେଇଥାନ୍ତା? ତଳେ ବି 3 ଆଡ଼୍ କରିଥାନ୍ତେ, 3 ଗୁଣନ 3 9 ଆସିଯାଇଥାନ୍ତା। ତ ଆଠୁ କ'ଣ ହେଇଯାଇଥାନ୍ତା? ବଡ଼ ହେଇଯାଇଥାନ୍ତା। ଯେହେତୁ ଏଇଠି 2 ନେଲେ, ଆମେ ଏଇଠି ମଧ୍ୟ 2 ଆଡ଼୍ କରିନେବା। ଏବେ କ'ଣ କରିବା? ଆକୁ ଆଠୁ ମାଇନସ୍ କରିବା। 3ରୁ 4 ଯିବ କି? ଯିବନି। 1 10 ଆସିବ। 13ରୁ 4 ଗଲେ କେତେ ଆସିବ? 9। ଏଇଠି ଆଉ କେତେ ରହିଲା? 4। 4ରୁ 4 ଗଲେ 0। ଉପରୁ କ'ଣ ହେବ? 2ଟା ଅଙ୍କ ତଳକୁ ଖସିବ, 976। ଏବେ ଆକୁ ମିଶାଇ ନେବା, କେତେ ହେଇଯିବ? 24। ଏବେ ଦେଖିବା ଏ ସାଇଡ଼୍ରେ ଆମେ କ'ଣ ଆଡ଼୍ କରିବା। ଏଇଠି ଆମେ 4 ଆଡ଼୍ କରିନେବା। ଠିକ୍ ଅଛି, ଏଇଠି 4କୁ ଆମେ ଗୁଣନ କରିବା ସହିତ। 4 ଚଉ 16, 6 ରଖିନେବା 1। 4 ଚଉ 16, 1 17, 7 ରଖିନେବା 1। 4 ଦୁଗୁଣା 8, 1 9। 976 ଆସିଗଲା। ତ ଉପରେ ମଧ୍ୟ ଆମେ 4 ଲେଖିନେବା। ଉତ୍ତର କେତେ ଆସିଲା? 126। ତ 15,376ର ବର୍ଗମୂଳ କେତେ ଆସିବ? 124 କିମ୍ବା 124ର ବର୍ଗ ଏତିକି ବୋଲି ତୁମମାନେ କହିପାରିବ। ନେକ୍ସଟ କ୍ୱେଶ୍ଚିନ୍ 50625। ବୁଝିପାରୁଛ ନା ଆମେ କେମିତି ବାହାର କରୁଛନ୍ତି? ପୁରା ସେମ୍ ହରଣ ମେଥଡ଼, ବାସ୍ କ'ଣ କରିବାକୁ ପଡ଼ୁଛି, ଏଠି ସେମ୍ ସେମ୍ ନମ୍ବର ନେବାକୁ ପଡ଼ୁଛି ଏବଂ ସାଇଡ଼୍ରେ ଆମକୁ କ'ଣ କରିବାକୁ ପଡ଼ୁଛି? ଯୋଗ କରିବାକୁ ପଡ଼ୁଛି। ସେତିକି ହିଁ ବାସ୍ ଡିଫରେନ୍ସ ରହିଥାଏ। ଏଇଠି ଏବେ ଆମେ ଗାର ଦେବା। 25, ଏଇଟା ଆସିବ 0 6 5। 5 ଠାରୁ ଛୋଟ କିଏ ଆସିବ? 2 ଗୁଣନ 2 4। ତ ଏଇଠି ଲେଖିନେବା 2 ଗୁଣନ 2 4। ଏଇଠି ମଧ୍ୟ 2 ଲେଖିନେବା। 5ରୁ 4 ଗଲେ 1, ଉପରୁ 2ଟା ଅଙ୍କ ତଳକୁ ଆସିବ। ଆଉ ଏଇଠି କ'ଣ ହେବ? 2 ମିଶାଣ 2 4। ଏବେ କ'ଣ କରିବା? ଏଇଠି କେତେ ଲେଖିବା ଆମେ? ପୁଣି ଥରେ ଏଇଠି 2 ଲେଖିବା। 42 ଦୁଗୁଣେ କେତେ ଆସିବ? 2 ଗୁଣନ 2 4, 2 ଗୁଣନ 4 8। ଏଠି ଯଦି ଆମେ 3 ଲେଖିଦେଇଥାନ୍ତେ, ତାହେଲେ 106 ଠାରୁ ସେଇଟା ଅଧିକା ଆସିଯାଇଥାନ୍ତା। ଏଇଠି ଆମେ ଲେଖିନେବା 2, ଯେହେତୁ ଏଠି ଆମେ 2 ନେଲେ। ଏବେ କ'ଣ କରିବା? ଆକୁ ମାଇନସ୍ କରିବା। 6ରୁ 4 ଗଲେ ଆସିବ 2, 10ରୁ 8 ଗଲେ 2। ଉପରୁ କେତେ ଖସିବ? 25। ଏକା ସାଙ୍ଗରେ 2ଟା ଅଙ୍କ ତଳକୁ ଆସିବ। ଆଉ ଏପଟେ କ'ଣ କରିବା? 42 ସହିତ 2କୁ ମିଶାଇବା, କେତେ ଆସିବ? 44। ତ 44 ସାଇଡ଼୍ରେ ଏବେ ଆମେ କେତେ ଆଡ଼୍ କରିବା ଯେଉଁଟାକି ଆ ସହିତ ସମାନ ହେବ କିମ୍ବା ଆଠାରୁ ଛୋଟ ହେବ? ତ ଏଇଠି ଯେହେତୁ ଲାଷ୍ଟରେ 5 ରହିଛି, ଏଇଠି ଆମେ ଯଦି 5 ଆଡ଼୍ କରିଦେବା, 5 ଗୁଣନ 5 କେତେ? 25 ଆସିଯାଉଛି। 5 ଆଡ଼୍ କରିକି ଦେଖିବା। 5 ଗୁଣନ 5 କେତେ? 25। 2 ରଖିନେବା। 5 20, 2 22, 2 ରଖିନେବା ଏଇଠି 2। 5 20, 2 22। ଏଇଠି ଆମର ଆସିଗଲା ଉତ୍ତର। ଏଠି ଯେହେତୁ ଆମେ 5 ଆଡ଼୍ କରିଥିଲେ, ଏଇଠି ମଧ୍ୟ ଆମେ 5 ଲେଖିନେବା। ତ ଉତ୍ତର କେତେ ଆସିଲା? 225। 225 ହେଉଛି ଏ ସଂଖ୍ୟାର ବର୍ଗମୂଳ। ଲାଷ୍ଟ କ୍ୱେଶ୍ଚିନ୍ କେତେ ଅଛି? 561001। ବର୍ଗମୂଳ ବାହାର କରିବା। କେମିତି ବାହାର କରିବା? ଫାର୍ଷ୍ଟ ଗାର ଟାଣି ନେବା। ଏଠି ଯେହେତୁ 6ଟା ଅଙ୍କ ରହିଛି, ସବୁ ଜାଗାରେ କ'ଣ ଦୁଇଟା ଦୁଇଟା ହେଇଗଲା ଆମର। କେତେ ଆସିଗଲା? 56। 56 ଠାରୁ ଛୋଟ କେତେ ଆସିବ? 7। 7 ଗୁଣନ 7 49। ଯଦି ଆମେ 8 ନେବା, କ'ଣ ହେଇଯିବ? ଅଧିକା ହେଇଯିବ। 8 ଅଷ୍ଟା 64। ତ ଏଇଠି ଆମେ 7 ଲେଖିନେବା। 7 ସତା 49। ଏଇଠି ମଧ୍ୟ 7 ଲେଖିବା। 7 ଗୁଣନ 7 49 ଆସୁଛି କି ନାହିଁ? ତ 56ରୁ 49କୁ ମାଇନସ୍ କରିଦେବା। 6ରୁ 9 ଯିବନି, 1 10 ଆସିଲେ। 16ରୁ 9 ଗଲେ କେତେ ଆସିବ? 7। ଉପରୁ ଏକା ସାଙ୍ଗରେ 2ଟା ଅଙ୍କ ତଳକୁ ଆସିବେ। ଏବେ ଆମେ ଆକୁ ମିଶାଇଦେବା। 7 ମିଶାଣ 7 କେତେ? 14। ଏଇଠି ଏବେ ଆମେ କେତେ ଆଡ଼୍ କରିବା ଯେଉଁଟାକି 710 ସହିତ ସମାନ ହେବ କିମ୍ବା ତାଠାରୁ କମ୍ ହେବ? 4 ଆଡ଼୍ କରିବା। ଠିକ୍ ଅଛି, ଦେଖିନେବା କେତେ ଆସୁଛି। 4 ଚଉ 16, 6 ରଖିନେବା 1। 4 ଚଉ 16, 1 17, 7 ରଖିନେବା 1, 4 1 4 5। ଏଇଠି ମଧ୍ୟ ଆମେ 4 ଆଡ଼୍ କରିନେବା। 710 ଠାରୁ ଛୋଟ ଆସିଲା କି ନାହିଁ? ଯଦି ଆମେ 5 ନେଇଯାଇଥାନ୍ତା, ଅଧିକ ସଂଖ୍ୟା ଆସିଯାଇଥାନ୍ତା। ତମେ ଯଦି ଚେକ୍ କରିବାକୁ ଚାହିଁବ, ତାହେଲେ ଗୁଣନ କରିକି ଚେକ୍ ମଧ୍ୟ କରିପାରିବ। ତାପରେ କ'ଣ କରିବା? ଆକୁ ଆମେ ମିଶାଇଦେବା। କେତେ ଆସିବ? 148। ଏବଂ ଏଇଠି ଆକୁ ମାଇନସ୍ କରିଦେବା। 10ରୁ 6 ଗଲେ 4। ଏଇଠି କେତେ ହେଇଗଲା? 0 ହେଇଗଲା। ତ ପୁଣି ଥରେ 1 10 ଆସିବ। 10ରୁ 7 ଗଲେ 3। ଏଇଠି ଆଉ କେତେ ଅଛି? 6। 6ରୁ 5 ଗଲେ 1। ଉପରୁ କେତେଟା ଅଙ୍କ ଓହ୍ଲେଇବ? 2ଟା। 2ଟା ଅଙ୍କ ଆମେ ଓହ୍ଲେଇ ନେବା। ଏବେ ଏତିକି ଆଣିବା ପାଇଁ ଆମେ ଏଇଠି କେତେ ଆଡ଼୍ କରିବା? 148ଟା ଆମେ କେଉଁ ସଂଖ୍ୟାକୁ ଆଡ଼୍ କରିବା ଦ୍ୱାରା ଗୁଣଫଳ ଆମର ଏତିକି ଆସିବ? ତ ଏଇଠି ଆମେ କେତେ ଆଡ଼୍ କରିବା? ଲାଷ୍ଟରେ 1 ଅଛି, ଏଇଠି ଆମେ 9 ଆଡ଼୍ କରିବା। ଠିକ୍ ଅଛି, 9।
9 ନୂଆ 81, 1 ରଖିନେବା ଏଇଠି 8, 9 ଅଷ୍ଟା 72, 8 80, 0 ଏଇଠି ରଖିନେବା 8, 9 ଚଉ 36, 36 8 44, ଏଇଠି ରଖିନେବା 4, ଏଇଠି ରହିବ 4। ଏଇଠି ମୁଁ ବସ୍ ବୁଝେଇବା ପାଇଁ ତୁମମାନଙ୍କୁ ଲେଖୁଛି। 9 1 9, 4 13 ଆସିଗଲା। ତ ଏଇଟାରୁ ଏଇଟା ମାଇନସ୍ କଲେ କେତେ ହେଇଯିବ? 0। ଏଇଠି ଆମେ କେତେ ନେଇଥିଲେ? 9। ତ ଏଇଠି ମଧ୍ୟ ଆମେ 9 ଲେଖିନେବା। ଏଇଠି ଆମେ ଯେଉଁ ସଂଖ୍ୟା କିମ୍ବା ଯେଉଁ ଅଙ୍କ ଆଡ଼୍ କରୁଛନ୍ତି, ଏଇଠି ମଧ୍ୟ ସେଇଟାକୁ ଆମେ ଲେଖୁଛନ୍ତି। ଏଇଠି ଆମେ 9 ଆଡ଼୍ କଲେ ତ ପୁରା ସଂଖ୍ୟାଟି କ'ଣ ହେଲା? 9 ସହିତ ଗୁଣନ କରାଗଲା। ବୁଝିପାରିଲ ନା? ତ ଏମିତି କରିବା ଦ୍ୱାରା ଉତ୍ତର ଏଇଠି ଆମର ଆସିଯାଉଛି। ତମେମାନେ କୌଣସି ବି ସଂଖ୍ୟାର ବର୍ଗମୂଳ ବାହାର କରିପାରିବ। ତ ଏଇ ଯେଉଁ ପ୍ରଶ୍ନ ଥିଲା, ଆର ବର୍ଗମୂଳ କେତେ ଆସିଲା? 749। ବୁଝିପାରିଲ? ତ ଏହିପରି ଭାବେ କୌଣସି ବି ସଂଖ୍ୟାର ବର୍ଗମୂଳ ତୁମେମାନେ ବାହାର କରିପାରିବ। ଆହୁରି ବହୁତ ସାରା ନମ୍ବର୍ସ ନିଅ, ଘରେ ବସିକି ପ୍ରାକ୍ଟିସ୍ କର ଏ ମେଥଡ଼ରେ, ଯାହାଦ୍ୱାରା କି ଆହୁରି ଭଲ ଭାବରେ ତୁମେମାନେ ବୁଝିପାରିବ। ଏବଂ ଯଦି ଆଜିର ଭିଡ଼ିଓରେ କେଉଁଠି କିଛି ବି ଡାଉଟ୍ ରହିଯାଇଛି, ତାହେଲେ କମେଣ୍ଟ ସେକ୍ସନରେ ଜଣାଇ ପାରିବ। ଭିଡ଼ିଓକୁ ଲାଇକ୍ କରିନେବ, ସେୟାର କରିବ ଏବଂ ଚ୍ୟାନେଲକୁ ମଧ୍ୟ ସବସ୍କ୍ରାଇବ୍ କରିନେବ।